ତୋରି ପାଇଁ ତୋ ପାଇଁ ଜବରଦସ୍ତ ସିନ୍ ଅଛି। ଆସନ୍ତୁ ଜାଣିବା କଣ ହଉଛି। ରାମ, ରାମଙ୍କ ମା ଆଉ କାମିନୀ ଜେଜେମା ଥିବେ ଆଉ ଦୁର୍ଗା କହିବେ, ମୁଁ କାହାରି ଜାଗା ନେବା ପାଇଁ ଚାହିଁନି, ବରଂ ମୋର ଜାଗା ଆଉ ମୋର ଅଧିକାର ଆଉ କେହି ନେଇଯାଇଛି। ଛାଡ଼ନ୍ତୁ, ଆପଣ ତ ଏଠି ନଥିଲେ, ଆପଣ କେମିତି ଜାଣିଲେ ଯେ ଆପଣଙ୍କ ପ୍ରିୟ ନାତୁଣୀ କିଛି କରିନି ବୋଲି? ସିଏ ମତେ ମାରିବା ପାଇଁ ଛୁରୀ ଧରିକି ଗୋଡଉଥିଲା, ଏକଦମ ପାଗେଳୀଙ୍କ ଭଳି। ଏଇଟା ତା ପାଇଁ ପ୍ରଥମ ନୁହେଁ, ସେ ଆଗରୁ ବି ମତେ ମାରିବା ପାଇଁ ଚେଷ୍ଟା କରିଛି। ହେଲେ ଅଫସୋସ, ସେତେବେଳେ ମୁଁ କିଛି କରିପାରି ନଥିଲି। କିନ୍ତୁ ତା ମାନେ ନୁହେଁ ଯେ ଏମିତି ମୁଁ ସବୁବେଳେ ଚୁପ୍ ରହୁଥିବି। ଏମିତି ପାଗଳାମୀକୁ ମୁହଁ ଦେଲେ କମିଯାଏନି, ବରଂ ବହୁତ ବଢିଯାଏ। କାମିନୀ ଜେଜେମା କହିବେ, ଆଚ୍ଛା, ସେ ତତେ ମାରିବାକୁ ଚେଷ୍ଟା କଲା ବୋଲି ତୁ ତାକୁ ପାଗଳି ସଜେଇ ଦେବୁ, ତାପରେ ତୁ ତା ସ୍ୱାମୀକୁ ନେଇଯିବୁ? ଦୁର୍ଗା କହିବେ, ମୁଁ କିଛି ବି କରିନି, ସେ ପାଗଳି ହେଇସାରିଛି। କାମିନୀ ଜେଜେମା କହିବେ, ଚୁପ୍ କର। ଏମିତି କହିବେ ଆଉ ଦୁର୍ଗାଙ୍କ ବେକକୁ ଧରି ମାରିବାକୁ ଚେଷ୍ଟା କରିବେ। ରାମଙ୍କ ମା କହିବେ, ମା, ଛାଡ଼ି ଦିଅନ୍ତୁ, ଆପଣ ଏ କଣ କରୁଛନ୍ତି? ଛାଡ଼ି ଦିଅନ୍ତୁ ମା। କାମିନୀ ଜେଜେମା କହିବେ, ଛାଡ଼ିବିନି ୟାକୁ। ତାପରେ ରାମ କହିବେ, ଜେଜେମା, ଆପଣ କଣ କରୁଛନ୍ତି? ଛାଡ଼ନ୍ତୁ ୟାକୁ। କାମିନୀ ଜେଜେମା ଦୁର୍ଗାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। କଣ ହବ ଦୁର୍ଗାଙ୍କର, ଆସନ୍ତାକାଲି ଫୁଲ୍ ଏପିସୋଡରେ ଦେଖିବାକୁ ପାଇବେ। ଆସନ୍ତାକାଲିର ଫୁଲ୍ ଏପିସୋଡ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ।